ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଫାଷ୍ଟ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ତ ନିଶ୍ଚିତ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓରେ ପ୍ରଥମ ଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ରୋଷେଇ କରିବା ରୋହି ମାଛର ବେସର। ତ ଓଡ଼ିଆ ଘରମାନଙ୍କରେ ଯେମିତି ପ୍ରସ୍ତୁତ କରନ୍ତି, ମୁଁ ସେମିତି ପ୍ରସ୍ତୁତ କରିକି ଦେଖେଇବି। କିନ୍ତୁ ଆଶା କରୁଛି ମୋ ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିବ। ତା କରେଇରେ କିଛି ତେଲ ନେଇଗଲି। ତେଲ ଗରମ ହେଲା ପରେ ସୋରିଷ, ଜିରା, କଞ୍ଚା ଲଙ୍କା ଦେଇକି ତାକୁ ଫୁଟେଇଦେଲି। ଫୁଟେଇଲା ପରେ ଦୁଇଟି ପିଆଜ କାଟିକି ରଖିଥିଲି, ଟିକେ ଭାଜିଦେଲି। ତା କଲର୍ ଆସିବା ପାଇଁ ଟିକେ ସ୍ଲାଇଟ୍ ହଳଦୀ ଆଉ ଗୁଣ୍ଡ ଲଙ୍କା, ଲୁଣ ଟିକେ ଦେଇଦେଲି। ଲୁଣଟା ଦେବା ଦ୍ୱାରା ପିଆଜଟା ଶୀଘ୍ର ସିଝିଯାଏ ଆଉ ଭଲ ଭାବରେ କଡ଼କଡ଼ିକି ଭାଜି ହେଇଯାଏ। ତେଣୁ ଦେଖନ୍ତୁ ତ ସାଙ୍ଗମାନେ, କେମିତି କଲର୍ ଆସିଛି ଆପଣ ଦେଖିପାରୁଛନ୍ତି ତ। ଯେକୌଣସି ତରକାରୀ ପତ୍ର କଲାବେଳେ ଯଦି କଲର୍ଟା ଟିକେ ନ ଆସେ ନା, କରିବାକୁ ଇଚ୍ଛା ହୁଏନି। ତ ବଢ଼ିଆ ଭାବରେ କଲର୍ ପଳେଇ ଆସିଛି। ନର୍ମାଲି ଯେମିତି ଘରେ ଆମର ବେସର ପେଷ୍ଟ କରୁଛେ, ବାଟୁଛେ, ସେମିତି ଅଦା, ରସୁଣ, ପିଆଜ ଆଉ ସେଥିରେ ତିନୋଟି ଶୁଖିଲା ଲଙ୍କା ଦେଇକରି, ଜିରା ଦେଇକରି ତାକୁ ଭଲ ଭାବରେ ତାକୁ ଗ୍ରାଇଣ୍ଡର କରିଦେଇଥିଲି। ତ ମସଲା ଟିକେ ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ଏଠି ମୁଁ ତ ମାଛ ଭାଜିକି ଆଗରୁ ରଖିଦେଇଛି ଅଲରେଡ଼ି। ତ ଏବେ ମସଲାକୁ ଟିକେ କଷିଲା ପରେ ପୁଣି ଆବଶ୍ୟକ ଅନୁଯାୟୀ ଯେତିକି ଟିକେ ହଳଦୀ ଦେଇଦେବା। ଯଦି ଆପଣମାନଙ୍କ ସଫିସିଏଣ୍ଟ ହଳଦୀ ନ ଦେଇଥିବେ, ଟିକେ ଆଉ ଦେଇଦେବା। ବେସରରେ ଟିକେ ହଳଦୀ ଦରକାର। ତାପରେ ସ୍ୱାଦ ଅନୁଯାୟୀ ପୁଣି ଲୁଣ ଦେବା, ଟିକେ ଆଉ ଗୁଣ୍ଡ ଲଙ୍କା ଦେବା। ରାଗ ଖାଏ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଦେବା। ତ ଆପଣମାନେ ଦେଖୁଛନ୍ତି ଏଠି, ଆଉ ସବୁତିକ ଦେଲା ପରେ ମସଲାଟିକୁ ଭଲ ଭାବରେ ଘାଣ୍ଟି ଦେବା। ତ ବେଳେବେଳେ ଏମିତି ଇଚ୍ଛା ହୁଏ କରି ଖାଇବା ପାଇଁ। ମାଛ ବେସର ତ ବିଭିନ୍ନ ପ୍ରକାର ଆପଣମାନେ କରି ଖାଉଛନ୍ତି, କିନ୍ତୁ ମୁଁ ଆଜି ଯେମିତି ବନାଉଛି ନା, ନିହାତି ଭଲ ଲାଗିବ। ଦେଖନ୍ତୁ, ସେଥିରେ ଦୁଇଟି ଟମାଟୋ ଦେଇଦେଲି ଆଉ ଟିକେ ଆଳୁ ଦେଇଛି। ଆପଣମାନେ ଯଦି ଚାହିଁବେ ଆଳୁ ପକାଇ ପାରନ୍ତି, ନହେଲେ ସ୍କିପ୍ କରିନେବେ। ତ ଏବେ ଚାଲନ୍ତୁ, ଆଳୁ ଆଉ ଟମାଟୋକୁ ମସଲାରେ ଭଲ ଭାବରେ କଷିଦେବା। ଦେଖିଲେ ତ କେମିତି କଲର୍ ଆସିଛି? ବହୁତ ବଢ଼ିଆ କଲର୍ ଆସିଛି। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ତ ନର୍ମାଲି ଭାବରେ ମୁଁ କରୁଛି। ତାପରେ ଏବେ ମସଲା କଷି ସାରିଲା ପରେ ବେଶୀ ସମୟ ବେସରକୁ ବେଶୀ ସମୟ କଷାଯାଏନି। ତ ଏବେ ଆମେ ଆବଶ୍ୟକ ଅନୁଯାୟୀ ସେଥିରେ ପାଣି ଦେଇଦେବା। ଆପଣମାନେ ଯେତିକି ପାଣି ଆବଶ୍ୟକ କରୁଛନ୍ତି, ଯଦି ଦରକାର ଝୋଳ ଟିକେ, ତାହେଲେ ପାଣି ଦେବେ। ଯେତିକି ଦରକାର ସେତିକି ପାଣି ଦେଇକରି ଆଉ ଟିକେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଫୁଟିଗଲାଣି। ବର୍ତ୍ତମାନ ମୁଁ ସବୁ ମାଛ ଗୁଡ଼ିକ ପକାଇଦେବି। ସେଥିରେ ଅଳ୍ପ ପାଣି ଦେଇଛି, ବେଶୀ ଦେଇନି। ତେଣୁ ବେଶୀ ତ ବଡ଼ ମାଛ ନଥିଲା ନା, ଛୋଟ ମାଛ ଟିକେ, ବେଶୀ ବଡ଼ ନଥିଲା, ଛୋଟ ସାଇଜ୍ର ଥିଲା। ତେଣୁ ତାକୁ ମୁଁ ଦେଇଦେଲି। ଦେଇକରି ଆଉ 5 ମିନିଟ୍ ସିମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ତ ଦେଖନ୍ତୁ, ନର୍ମାଲି ଯେମିତି ଆମେ ବେସର କରୁଛେ ସେମିତି କଲି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ପତଳା ପତଳା ବେସର ଝୋଳ ହେଇଥିବ, ବହୁତ ବଢ଼ିଆ ଲାଗିବ। ଆମମାନଙ୍କର ତ ଲଞ୍ଚ ଟାଇମ୍ ହେଇଗଲାଣି ସାଙ୍ଗମାନେ, ଆପଣମାନେ ତ ନିହାତି ଖାଇବାକୁ ଯିବେଣି। ତ ଏବେ ଦେଖିଲେ, ତା ଉପରେ ଟିକେ ଆଉ ଗାର୍ନିସିଂ ପାଇଁ ଟିକେ ଯେମିତି ଭଲ ଲାଗିବ ସେମିତି ଆଉ ଟିକେ ପକାଇଦେବା ଏଥିରେ ଧନିଆ ପତ୍ର। ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବାକୁ ଚାଲିଲୁ। ଆପଣମାନେ ଏ ବର୍ତ୍ତମାନ ଖାଇବାକୁ ଯାଆନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ଖିଆ ଷ୍ଟାର୍ଟ ହେଲା। ତ ଆମେ ବର୍ତ୍ତମାନ ବସିଲୁ।
2:30, ଆଜି 2:30 କିନ୍ତୁ ହେଇଗଲା। ଆଉ କ'ଣ କରିବା, ଟାଇମ୍ ତ ଦେଖି ଦେଖି ପଳଉଛି। ବର୍ତ୍ତମାନ ମାଛ ବେସର ରେଡ଼ି ହେଇଗଲା। ଆପଣମାନେ ଖାଇକି ଶୋଇବେଣି। ଆମର ଆଜି ଲେଟ୍ରେ ଆଣିଲେ, ଲେଟ୍ରେ କରାହେଲା। ତେଣୁ ମାଛ ବେସର ବର୍ତ୍ତମାନ ରେଡ଼ି ହେଇଗଲା। ଆଳୁ ଟିକେ ନେଇଯିବା ଏଥିରେ। ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବାକୁ ଚାଲିଲୁ। ଆଜି 2:30 ଆମର ହେଇଗଲାଣି, ଆଉ 12:30ରୁ ଖାଇବା ଲୋକ, ଆମର 2:30 ଆଜି ହେଇଗଲାଣି। ତମର ଦୁଇଟା ପିସ୍, ମୋର ଦୁଇଟା, ଗୋଟେ ପିସ୍, ମୋର ଦୁଇଟା ପିସ୍ ଆଣିଛି ହେରି। ଆଉ ତୋର ଭଜା ରଖିଛି ସେଠି, ତୋର ଭଜା ଅଛି, ଆଉ ମୁଣ୍ଡରୁ ଫାଳେ ମା ବାପାଙ୍କ ପାଇଁ ଅଛି, ଆଉ ଗଳିରୁ ଗୋଟେ ଅଛି, ସବୁ ଅଛି। ବର୍ତ୍ତମାନ ରେଡ଼ି। ଆଉ ବାକି ହେଲେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା। ତ ସାଙ୍ଗମାନେ, ଆଜି ତାହେଲେ ଦ୍ୱିପହର ଖାଇବା ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତ ଏଇଠି ଭାଜିଥିଲି, ଏଇଠି ଆମର ଏଇଟା କ'ଣ ମଞ୍ଜି, ମାଛ ମଞ୍ଜି ପକୋଡ଼ା ହେଇଥିଲା, ମାଛ ମଞ୍ଜିର ପକୋଡ଼ା। ନାଇଁ, ଦେଖି ଟ୍ୱିଙ୍କଲ୍ ଟିକେ ଖୁଆଇଦେବା ଟିକେ। ବଢ଼ିଆ ଅଛି, ନ ଖାଉନୁ ତ? ଗରମ ଭାତ, ତା ସହିତ ହେଲା ଏଇଠି ମାଛ ବେସର। ତ ଆପଣ ଦେଖିଲେ, ଏଇଠି କରିଥିଲି ଆଗରୁ ଛୁଇଁ ଆଳୁ ବେସର କରିଥିଲି। ତ ମା ତ ଖାଉନାହାନ୍ତି ଆଇଁଷ, ତେଣୁ ତାଙ୍କ ପାଇଁ ଏଇଟା ହେଇଛି। ଆମର ହେଲା ଗରମ ଭାତ, ଏଇଟା ହେଉଛି ମୂଳା ଆଉ ଲୁଣ ପାଣି ଗୋଟେ ପାଗ ହେଇଛି, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଗୋଟେ ପାଗ ହବ। ଆଉ ତ ପାଗ ଟିକେ ବନା ହବ ହେଲା। ତ ଆଜିର ଖାଇବା ବର୍ତ୍ତମାନ ଚାଲିଲା। ବସ ବସ, କ୍ୟାମେରା ଜବରି ରାଗ ମତେ ଦେଲେଣି।
ହଉ, ଖାଇକି ଖାଇକି।
ତମେ ଆସ, ବସ।
କୁହ, ମାଛ ବେସରଟା କେମିତି ଲାଗୁଛି?
ଖାଇକିରି ମୁଁ କହିବି, ତମେ ଖାଇବ, ମୁଁ ସାଙ୍ଗ ହେଇ ଖାଇବ। ଦିଅ, ମୁଁ ଏମିତି କରିବି ଭିଡ଼ିଓଟା ଦିଅ। ବର୍ତ୍ତମାନ ମାଛ ବେସର କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ଏଇଠି ବହୁତ ବଢ଼ିଆ ଝକାସ ହେଇଛି, ଖାଇବାକୁ ମସ୍ତ ଲାଗିବ ନାଇଁ ଟ୍ୱିଙ୍କଲ୍? ଛୁଇଁବୁ? ଦେଖନ୍ତୁ, ଏଠି ଗୋଳେଇକି ଖାଇବା, ପୁରା ପତଳା ଝୋଳ ହେଇଛି। ତ ତମ ଟିକେ ପକେଇ ଦେଉଛି। ଛାଡ଼ ଛାଡ଼ ଛାଡ଼। ତମ ମାଛ, ମୁଁ ଏଠି ମାଛଟେ ନିଅ। ଆମେ ଏଠି ଗୋଟେ ମାଛଟେ ନେବା। ତା ଝୋଳ ଗୋଳେଇ ଗୋଳେଇ ଖାଇବା, ଗରମ ଗରମ ଅଛି।
ମୁଁ ଖାଇବିନି, ମୁଁ ଖାଇବିନି।
ହୁଁ ହୁଁ ନିଅ ନିଅ, ଦଉଛି ମାମା, ନିଅ। କେମିତି ହେଇଛି ଦେଖି ଖାଇ ଖାଇଲ? ବଢ଼ିଆ ହେଇଛି ନା?
ବେସରଟା ବଢ଼ିଆ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି। ସବୁଦିନ ଭଲ ହିଁ ହେଉଛି ବୋଲି ଆଜ୍ଞା ସବୁବେଳେ କହନ୍ତି, ଭଲ ହେଉଛି ବୋଲି। ମନ୍ଦ ହେଲେ ତ ନିଶ୍ଚିତ କହିବେ। ତ ଏଇଟା ହେଉଛି ପକୋଡ଼ା। ଏଇଟା ମୋ ଟୁଇଁର ଏଇ ଭଜାଟା, ମାଛ ଭଜା ମୋ ଟୁଇଁର ହେଲା। ତ ଏଇଠି ଖାଅ।
ମୁଁ ଖାଇବି।
ବଢ଼ିଆ ହେଇଛି ଫ୍ରେଣ୍ଡସ୍।
ବଢ଼ିଆ ଲାଗିଲା ମାଛ।
କେମିତି ହେଇଛି? ବଢ଼ିଆ ହେଇଛି।
ହେଲା ଦେଖ।
ନିଅ, ଚୋବେଇ ଚୋବେଇ ଖା, କଣ୍ଟା ପଶିଯିବ। ତ ଗରମ ଗରମ ବେସରରେ ଆଳୁ ଟିକେ ଚକଟିକି ଖାଇବାକୁ ବଢ଼ିଆ ଲାଗେ।
ବାବା।
ମସ୍ତ ଦଉଛି।